କାଲି ଆମର MCM ଟ୍ରେନିଂଟା ଏତେ ମଜେଦାର, ଏତେ ଇଣ୍ଟରେଷ୍ଟିଂ ଥିଲା, ଆଗକେ ଦେଖୁନ୍, ସବୁ ପୁରା ଭଲସେ ଜାନିପାରବେ। ତ ସକାଲୁ ମୁଇଁ ଇଟା ରେଡି ହେଇକରି ପହଞ୍ଚିଗଲି ଆମର ବରଗଡ଼ ଡାଏଟ୍‌କେ। ଇନୁ ଆମର CRCC ମାନଙ୍କୁ ଆଗରୁ MCM ବିଷୟରେ ଟ୍ରେନିଂଟା ଦିଆଯାଏସି। ଇନ ଟ୍ରେନିଂ ପାଇ ସାରିଲା ପରେ ଆମେ ଆସିକରି କ୍ଲଷ୍ଟର ଲେଭେଲରେ ଆମର ଟିଚର ମାନଙ୍କୁ ଆମେ ଟ୍ରେନିଂଟା ଦେସୁଁ। ତ ଆମର ଇଟା ପ୍ରେୟାର କ୍ଲାସରୁ ଆରମ୍ଭ ହେଲା। ପରିବେଶଟା ବହୁତ ଶାନ୍ତିମୟ ଥିଲା। ତାପରେ ଆମର ଯେନ୍ ସେପ୍ଟେମ୍ବର ମାସର ଏଜେଣ୍ଡା ଅଛି, ଯେନ୍ ବିଷୟରେ ଆମେ ଟ୍ରେନିଂଟା ପାଏମା, ସେ ବିଷୟରେ ସବୁ ଗୁଟ ଗୁଟ କରି ଆମର ଡାଉଟ୍ ଇନ କ୍ଲିୟର ହେତେଲ୍ ଗଲା। ସବୁ ଆମକୁ ପୁରା କ୍ଲିୟରଲି ବୁଝା ହେଲା। ତ ଇନ ସମସ୍ତେ ଆମେ ପାର୍ଟିସିପେଟ୍ କରୁଥିଲୁ। ତାପରେ ଦେଖୁନ୍, ଯେନ୍ଟା ମୁଇଁ ବହୁତ ବେଲୁ ଅଟକିଥିଲି, ସେଟା ହେଲା ଆମର ମାଟିଆ ପାଏନ୍ ଟିକେ ପଲେଇ ଆଇଲା। ତାପରେ ଟିକେ ପିଇଲୁ। ଚାହାତି ବୁଥି ବୁଥି ବିସ୍କୁଟ ଖାଇବାର ମଜା ଟିକେ ଅଲଗା ଏ। ତ ମୋର୍ ମନ୍ ଆଉ ମାନଲାନ, ମୁଇଁ ବି ଇଟା ବିସ୍କୁଟ ଦୁଇଟା ଫାଡ଼ି କରି ଚାହାତି ବୁଥି ବୁଥି ମୋସୋ ମୋସୋ ଖାଇଦେଲି। ତାପରେ ଆମକୁ ଦିଆଗଲା ଗୋଟେ ଗ୍ରୁପ ୱାର୍କ, ପାଠ ଟୀକା ପ୍ରସ୍ତୁତ କରିବା ମଲ୍ଟିଗ୍ରେଡ୍ ଟିଚିଂ ଉପରେ। ତ ଆମେ ସେଟାକେ ଯାଇକରି ସମସ୍ତଙ୍କ ସାମ୍ନାରେ ଆମେ ଉପସ୍ଥାପନା କରବାର ଥିଲା। ତ ଆମର୍ ଗ୍ରୁପରେ ଦେଖୁନ୍, ସମସ୍ତେ ପୁରା ସାଙ୍ଗେ ସାଙ୍ଗେ ସବୁ ଆଜ୍ଞା ମାନେ ପୁରା ଆକ୍ଟିଭଲି ପୁରା ପାର୍ଟିସିପେଟ୍ କରବାର୍‌କେ ଲାଗିଗଲେ। ସମସ୍ତେ ନିଜର ଭ୍ୟୁ ଓପିନିଅନ ମାନେ ଦଉଥାନ୍। ତ ଆମେ କାଣା ଏଲୋ ନେମା, କାଣା ଟପିକ୍ ନେମା, କେନ୍ କେନ୍ ଶିକ୍ଷଣ କାର୍ଯ୍ୟ ନେଇ ପାରମା, କେନ୍ ସକ୍ରିୟାତ୍ମକ କାର୍ଯ୍ୟ ନେମା। ଦେଖୁନ୍, ଆଜ୍ଞା ମାନେ ବହୁତ ପୁରା ବଢ଼ିଆ ହିସାବେ ପୁରା ତାକର ସମସ୍ତେ ଭ୍ୟୁ ମାନେ ଦଉଥାନ୍। ଆମେ ସମସ୍ତେ ମିଶିକରି ଏଇଟା ପ୍ରସ୍ତୁତ କରବାର୍‌କେ ପୁରା ଲାଗିଥିଲୁ। ତାପରେ ମଧ୍ୟାହ୍ନ ଭୋଜନ ବିରତିଟା ହେଲା। ତାପରେ ଆମେ ଖାନା ପିନା ସାରିକରି ଫେର୍ ଆମେ ପଲେଇ ଆଇଲୁ ଆମର କନଫରେନ୍ସ ହଲ୍‌କେ। ଟିକେ ପରିବେଶଟା ଟିକେ ସଙ୍ଗୀତମୟ ଆଡ଼କେ ଟିକେ ପଲେଇଗଲା। ତ ଆଜ୍ଞା ମାନେ ମତେ ଆଉ ଛାଡ଼ତେ ନ, ମୁଇଁ ବି ଦୁଇ ପଦ ଗାଇ ନେଲି। ଯେନ୍ ଗ୍ରୁପ ୱାର୍କ ମାନେ ମିଲିଥିଲା, ସବୁ ଦଲ ଯାଇକରି ସେନ ବହୁତ ସୁନ୍ଦର ଭାବରେ ପୁରା ଉପସ୍ଥାପନା କରିଥିଲେ।